Hello everyone, welcome back to my channel. ତ ଏଇ ବ୍ଲଗ୍ଟା ହେଲା ସଣ୍ଡେର ଆଉ 10 ଡେଜ୍ ହେଇଗଲାଣି ବେଡ଼ସିଟ୍ ଚେଞ୍ଜ ହେଇନି, ତ ସେଥିପାଇଁ ମୁଁ ଆଜି ବେଡ଼ସିଟ୍ ଆଉ ପିଲୋ କଭର୍ ଏସବୁ ଚେଞ୍ଜ କରିଦେଉଛି, କାରଣ ମଣ୍ଡେରୁ ପୁଣି ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ ସମସ୍ତଙ୍କର। ହଜବ୍ୟାଣ୍ଡଙ୍କର ବି ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ଏଯାଏ ଖୋଲିନଥିଲା, କିନ୍ତୁ ମଣ୍ଡେରୁ ତାଙ୍କର ବି ଅଫିସ୍ ଷ୍ଟାର୍ଟ ହେଇଯାଉଛି। ତ 2 ଇୟର୍ସ ପରେ ସେ କାଲିଠୁ ଅଫିସ୍ ଯିବେ। ଆଉ ଏଇଠି ମୁଁ ସକାଳୁ ବନାଉଛି କଷ୍ଟାର୍ଡ଼, କାହିଁକିନା କଷ୍ଟାର୍ଡ଼ ଏବେ ବନେଇଲେ ଲଞ୍ଚ ବେଳକୁ ସେଇଟା ରେଡ଼ି ହେଇଯିବ। ଆଉ ତ ଲଞ୍ଚ ପରେ ଆଜି ତାକୁ ମୁଁ କଷ୍ଟାର୍ଡ଼ ଦେବି, ତାକୁ ବହୁତ ହି ଭଲ ଲାଗେ କଷ୍ଟାର୍ଡ଼। ଆଉ ଏଇଠି ମୁଁ ଚଣା ଡାଲିକୁ ବତୁରେଇକି ରଖିଦେଇଥିଲି, ସେଇଟାକୁ ସିଝେଇବା ପାଇଁ ରଖିଦେଉଛି। ଆଉ ଏଇଠି କାଲି ମୁଁ ଦହି ପକାଇଥିଲି ଆଉ ଦହି ବହୁତ ବଢ଼ିଆରେ ରେଡ଼ି ହେଇଯାଇଛି। ଏବେ ଏଇଟାକୁ ନେଇକି ମୁଁ ଫ୍ରିଜରେ ରଖିଦେବି। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ଛତୁଆ ଖାଇବି। ଆଜି ବ୍ରେକଫାଷ୍ଟ କିଛି ବି ବନେଇନି, ତ ସମସ୍ତେ ଯାହା ଯେମିତି ବ୍ରେଡ଼୍, କର୍ଣ୍ଣଫ୍ଲେକ୍ସ ଏମିତି କରି ଖାଇବୁ। ଆଉ ଏଇଠି ଟୁକଟୁକ୍ର ସାଙ୍ଗମାନେ ଆସିଯାଇଛନ୍ତି ଖେଳିବା ପାଇଁ, କାହିଁକିନା ଆଜି ସଣ୍ଡେ, ସମସ୍ତଙ୍କର ଛୁଟି ଆଜି ସ୍କୁଲ, ତ ଆସିଯାଇଛନ୍ତି ଏମିତି ଖେଳିବା ପାଇଁ। ଆଉ ତାପରେ ଟୁକଟୁକ୍ର ଏଜ୍ର କିଏ ବି ପିଲା ଏଇ ପାଖରେ ନାହାନ୍ତି, ତ ଏମାନେ ସମସ୍ତେ ତାଠୁ ବଡ଼ ବଡ଼ ହେବେ, ଫୋର୍ଥ ଷ୍ଟାଣ୍ଡାର୍ଡ଼, ଏମାନେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି ଏ ଦୁଇ ଜଣ। ଆଉ ଏଇଠି ମୁଁ ଆଉ ବିରି ଆଉ ଚାଉଳକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି, ତ ଏବେ ସେଇଟା ରେଡ଼ି ହେଇଗଲାଣି। ତ ବ୍ରେକଫାଷ୍ଟ ସବୁ ଏବେ ସରିଲା, ଯାହା ଯେମିତି ସକାଳର କାମ ସରିଲା। ଆଜି ଆଉ କିଛି ସକାଳେ ବନେଇ ନଥିଲି, ମୁଁ ଛତୁଆ ଖାଇଦେଲି ଆଉ ଝିଅକୁ ବ୍ରେଡ଼୍ ଆଉ ଚକୋ ସ୍ପ୍ରେଡ୍ ଦେଇଦେଲି, ଆଉ ହଜବେଣ୍ଡ ତାଙ୍କର କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ସେଇଟା ନେଇକି ଖାଇଲେ। ତ ଏବେ ଯାଉଛି ମୁଁ ଇଏ କରିବି, ଆଜି ରାତିରେ ମୁଁ ପୋଡ଼ପିଠା ବନେଇବି, ସେଥିପାଇଁ ବିରି ଆଉ ଚାଉଳକୁ ବତୁରେଇକି ରଖିଥିଲି, ସେଇଟାକୁ ବଟାବଟି କରିଦେବି। ବାଟିକି ରଖିଦେଲେ ତ ମିନିମମ୍ 4-5 ଘଣ୍ଟା ତ ଦରକାର ସେଇଟା ଫର୍ମେଣ୍ଟ ହେଇକି ହେବା ପାଇଁ। ଏଇଠି ମୁଁ ବିରି ଆଉ ଚାଉଳକୁ ବାଟିଦେଲି, ଏଥିରେ ମୁଁ ଏବେ କିଛି ବି ମିଶାଇବିନି, ବାସ୍ ଏମିତି ହିଁ ରଖିଦେବି ଏଇଟାକୁ। ତ ସନ୍ଧ୍ୟାବେଳେ ୟା କଥା ଆମେ ବୁଝିବା। ଖୋଲି ପାରୁନୁ କି? ଟ୍ରାଏ କର, ଟ୍ରାଏ କର।
ଟ୍ରାଏ କରୁଛି, ହେଲେ ବି ହଉନି। Thank you.
ଆଉ କିଛି?
ଆରେ ମୁଁ ଚାଖିନି।
ବେଶୀ।
Cheers.
ଆଜି ମୋତେ ବିଲକୁଲ ବି ଇଚ୍ଛା ନଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ତାଙ୍କୁ କହିଲି କି ତମେ ଆଜି ଟିକେ ରୋଷେଇ କରିଦିଅ। ସେ ମାଛ ନେଇକି ଆସିଥିଲେ, ଆଉ ସେଇଟାକୁ ମସଲା ଭଜା ଏବେ ବନେଇବେ। ତାର ଅଦା ରସୁଣ ପେଷ୍ଟ ସରିଯାଇଥିଲା, ତ ସେଇଟା ମୁଁ ବନଉଛି ଏବେ। ଅଦା ରସୁଣ ପେଷ୍ଟ ବନେଇକି ତାଙ୍କୁ ଦେଇଦେବି, ତ ସେ ତାଙ୍କର ଯାହା ପକେଇକି ମସଲା ଦିଆ ମାଛ ଭଜା କରିବେ। ମୋତେ ଜୁସ୍ ବି ବନେଇକି ଦେଇଛନ୍ତି। Thank you.
ଦେଖ, ଏଇଟା ହଉଛି ମାଛ ଅଣ୍ଡା ଦେଇଛି। କୁନୁ କୁନୁ।
ଏଇଟା ଟୁକଟୁକର ଫେଭରାଇଟ୍।
ଏଟା ତ ସବୁ ଛୋଟ ଛୋଟ
ମାଛ ମାନେ ଥିବେ।
ଏଇଟା ଟିକେ ଦଉନୁ ଗୋଟେ।
ହଁ। ଏଇଠି ମାଛକୁ ଭଲକି ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ସେଇଟାକୁ ଭଲକି ଗୋଳେଇ ଦେଉଛନ୍ତି। ତାପରେ ଯାହା ମସଲା ସେଥିରେ ପଡ଼େ ସେଇଟା ବନେଇବେ। ଏଇଠି ସେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ଫିସ୍ ମସଲା ଆଉ କସୁରୀ ମେଥି ଆଉ ଚାଉଳ ଚୁନା, ଟିକେ କର୍ଣ୍ଣଫ୍ଲୋର୍ ଏସବୁ ନେଇଛନ୍ତି ଆଉ ସେଥିରେ ଟିକେ ତେଲ ମିଶାଉଛନ୍ତି। ତ ସୋରିଷ ତେଲ ନର୍ମାଲି ଆମେ ମିଶାଉ, କିନ୍ତୁ ତିଲ ଅଏଲ୍ଟା ଥିଲା, ତ ସେ ସେଇଟାକୁ ଆଜି ମିଶାଇକି ସେଇଟା କରିବେ। ତ ଏବେ ଆଉ ତା ସହିତ ଟିକେ ଅଦା ରସୁଣ ପେଷ୍ଟ ମିଶାଇକି ଏଇଟାକୁ ଗୋଳେଇ ଦେଲେ ଭଲ କି। ଆଉ ସେଥିରେ ଏଇଟା ବହୁତ ହି ଥିକ୍ ଅଛି, ତ ସେଥିପାଇଁ ଏଇଟା ଭଲରେ ମାଛ ଦେହରେ ଲାଗିବା ପାଇଁ ବୋଲି ଯେତିକି ପାଣି ଦରକାର ସେ ସେତିକି ପାଣି ଆଡ଼୍ କରି ଏଇଟାକୁ ଗୋଟେ ସେମି ଗ୍ରେଭି ଟାଇପ୍ର ବନେଇ ଦେଇଛନ୍ତି ତା'ର କନସିଷ୍ଟେନ୍ସି।
ଏଟା ଯଦି ବ୍ରେଡ୍ କ୍ରମ୍ସରେ ପକେଇକି କରିଦେବୁ, ତାହେଲେ ସେଇଟା ଇଏ ହେଇଯିବ KFC।
ଛାଡ଼, ବେଶୀ ପାଖରୁ ନାହିଁ। ହଁ। ରହ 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 ଧନ, ରହ।
ଆମ୍ବ ବନେଇଛି।
20।
ଦେଖ ମାମା, ଗୋଟେ ୟମି ଆମ୍ବ ବନେଇଛି। ୟମି ଆମ୍ବ। ୟମି। ମାମା, ଦେଖ। ଆମ୍ବ।
କବାଟ ପୁରା ଧୂଆଁ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ମାମା।
ଆଉ ଗୋଟେ ବିଗ୍ ଗ୍ରେପ୍।
ବହୁତ ସୁନ୍ଦର ହେଇଛି। ଯା, ଆଉ ଲେମନ ବନେଇଲୁ, ଅରେଞ୍ଜ ବନେଇଲୁ, ଅରେଞ୍ଜ।
ହଉ, ଗୋଟେ ଗୋଲ କରିବି।
ହଁ।
ସର୍କଲ। ମାଛ ଖାଇବି।
ଦିଆହେଇଛି ନା ତୋତେ? ଚାଲ, ଖୁଆଇଦେବି, ଚାଲ। ତତେ ହିଁ ସବୁଠୁ ବଡ଼ ବଡ଼ ମାଛ ଦିଆହେଇଛି।
ବାସ୍ ଖାଲି, ବାସ୍ ଖାଲି ଖାଲି ମାଛ।
ତତେ ହିଁ ସବୁଠୁ ବଡ଼ ବଡ଼ ମାଛ ଦିଆହେଇଛି, ଜାଣିଛୁ? ଆଗରୁ ତ ଟୁକ୍ ଟୁକ୍ ଟିଭି ଦେଖି ଦେଖି ଖାଉଥିଲା। ଅଲଗା ଟାଇମ୍ରେ ମୁଁ ତା ପାଇଁ ଟିଭି ଲଗାଉନଥିଲି, କିନ୍ତୁ ଖାଇଲା ବେଳକୁ ସେ ଜଲ୍ଦି ଜଲ୍ଦି ଖାଇଦେବ ବୋଲି ମୁଁ ତାକୁ ଟିଭି ଦେଖେଇକି ଖୁଆଉଥିଲି। କିନ୍ତୁ ଏବେ ଟିକେ ସେ ବଡ଼ ହେଇଗଲାଣି, ତ ଖାଇଲା ବେଳକୁ ଆମେମାନେ ସମସ୍ତେ ମିଶିକି ଖାଉଛୁ, ତ କଥାବାର୍ତ୍ତା ହେଇକି ଖାଉଛୁ, ଆଉ ସେଥିପାଇଁ ତ ତାକୁ ଆଉ ଟିଭି ଦେଖେଇବା ବି ଦରକାର ପଡ଼ୁନି। ଆଉ ଝିଅ ମୋର ନନଭେଜ୍ ବହୁତ ହି ପ୍ରିୟ, ମାନେ ଚିକେନ୍ ଆଉ ମାଛ ସବୁଠୁ ବେଶୀ ପ୍ରିୟ। ଏମିତି ନାହିଁ କି ସେ ଭେଜିଟେବୁଲ୍ ଖାଏନି, ସେ ସବୁ ପ୍ରକାରର ଭେଜିଟେବୁଲ୍ ଖାଏ। କଲରା ବି ସେ ବହୁତ ଭଲରେ ଖାଏ।
ସା ରେ ରେ ଗ ଗ ମ ପ ଧ ଧା ନି ସା ସା ନି ଧା ନି ଧା ପ ଧା।
ରହ ରହ। ଓହୋ, ଟୁକ୍ ଟୁକ୍ ରହ, ଛାଡ଼ ଛାଡ଼ ଛାଡ଼।
କଣ ଭାତ ମିଶେଇ ଦେଇଛୁ କି?
ଏଇଟା ଭାତ ନାହିଁ ମାମା, ଏଇଟା କଷ୍ଟାର୍ଡ଼।
ହେଲେ କଣ ଭାତ ମିଶେଇ ଦେଇଛୁ?
ନାହିଁ। ଆମେମାନେ ଘର ସିଫ୍ଟ କଲା ପରେ ଟୁକଟୁକ୍ର ଏଇଠି କିଏ ବି ସାଙ୍ଗ ନାହାନ୍ତି। ମାନେ ଆମେ ଏବେ ଯେଉଁଠିକି ସିଫ୍ଟ ହେଇଛୁ, ସେଇଠି ତ ବହୁତ ପିଲାମାନେ ଅଛନ୍ତି, ସମସ୍ତେ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ତାର ସାଙ୍ଗ ହେଲା ଭଳିଆ ତା ଏଜ୍ର ପିଲାମାନେ କିଏ ବି ନାହାନ୍ତି। ସେଥିପାଇଁ ମୁଁ ତାକୁ ମୋବାଇଲ ଟିଭିରେ ଏନଗେଜ୍ ନ ରଖିକି ମୁଁ କିଚେନରେ ଯାହା ବି କାମ କରୁଛି, ତ ସେଇ କାମରେ ହିଁ ମୁଁ ତାକୁ ଏନଗେଜ୍ ରଖୁଛି। ତ ଟିଭି ମୁଁ କେବେ କେବେ ଏମିତି ବହୁତ ହି ବୋର୍ ଲାଗିଲେ, ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିଲେ, ସେତେବେଳେ ହିଁ ମୁଁ ତାକୁ ଦେଖିବା ପାଇଁ ଦେଉଛି। ନହେଲେ ମୋଷ୍ଟ ଅଫ୍ the time ସେ ମୋ ସହିତ ହିଁ ଟାଇମ୍ ସ୍ପେଣ୍ଡ କରୁଛି। କେମିତି ହେଇଛି?
ୟମି।
ଠିକ୍ ଅଛି, ଭଲ ଲାଗୁଛି ତତେ? ଖା। ହଉ ହଉ।
କ କ କ କଷ୍ଟର୍ଡ ହେଲ୍ଦି।
ତ ଆଜି ଭାବୁଥିଲି ପୋଡ଼ପିଠା ବନେଇବି ବୋଲି, କିନ୍ତୁ ସନ୍ଧ୍ୟାବେଳେ ଟିକେ ଲେଟ୍ ହେଇଗଲା, ଟିକେ ଅଲଗା ଅଲଗା କାମ ରହିଗଲା ମୋର। ତ ସେଥିପାଇଁ ମୁଁ ଆଉ ରିସ୍କ ନେଲିନି, କାଳେ ହେଇପାରିବ ନ ହେଇପାରିବ, ଯଦି ବି ଖରାପ ଲାଗିବ ପୁଣି, କାହିଁକିନା କାଲି ହଜବେଣ୍ଡଙ୍କର ଆଉ ଝିଅର ଦୁଇ ଜଣଙ୍କର ତାଙ୍କର ଅଫିସ୍, ୟାର ସ୍କୁଲ ଅଛି। ତ ଜଲ୍ଦି ଆଜି ଡିନର୍ ଖାଇକି ବେଡ଼କୁ ଯିବାର ଅଛି। ତ ସେଇ ସବୁ ଜିନିଷ ମୁଁ ରଖିଦେଲି ଆଉ ଏଇଠିକି ଆସିଲି ଏବେ ଡିନର୍ ବନେଇବା ପାଇଁ। ଆଉ ଆଜି ମୁଁ ଆଳୁ ଆଉ ଗାଜର ପରଟା ବନେଇବି। ୟାର ରେସିପି ମୁଁ ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି, ତ ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ ଆଳୁ ଗାଜର ପରଟା। ତ ମୁଁ ଆଜି ସେଇଟା ହିଁ ବନେଇବି ଆଜି ଡିନରରେ। ଏଥିରେ ପିଆଜ, ଧନିଆ ପତ୍ର ଆଉ ଏମିତି ଟିକେ ଟିକେ ଚଙ୍କ୍ସ ଅଛି ନା, ତ ଏଇଟା ଫୁଲିବନି ଏ ପରଟା, କିନ୍ତୁ ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟାଇମ୍ ହେଲାଣି 9ଟା ଆଉ ଏବେ ଯାଉଛି ଟୁକଟୁକୁ ଖାଇବା ଖୁଆଇଦେବି। ତ ପରଟା ରେଡ଼ି ହେଇଗଲାଣି ଆଉ ତା ସହିତ ଦହି। ଆଜି ହେଲା ତାର ଡିନର।
ୟା ସହିତ ଆସିଗଲେ ଆମେ ଭିଡ଼ିଓର ଏଣ୍ଡକୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.